ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଲଞ୍ଚ ହେଲା ମୋ ବୁଥ୍ ଆପ୍, ଜାଣିହେବ କେଉଁଠି ଦେବେ ଭୋଟ। ମୋ ବୁଥ୍ ଆପ୍ ଉନ୍ମୋଚନ କଲେ ସିଇଓ ନିକୁଞ୍ଜ ବିହାରୀ ଧଳ। ତେବେ ସହରାଞ୍ଚଳ ଭୋଟରଙ୍କୁ ସଚେତନ ପାଇଁ ମୋ ବୁଥ୍ ଆପ୍ ଉନ୍ମୋଚନ କରାଯାଇଛି। ଆପ୍ ଓ ୱେବସାଇଟ୍ ମାଧ୍ୟମରେ ବୁଥ୍ ସମ୍ପର୍କରେ ସବୁ ତଥ୍ୟ ଜାଣିହେବ। ଏହି ମୋବାଇଲ ଆପ୍ ଭୋଟରମାନଙ୍କର ନିମନ୍ତେ ଉପଲବ୍ଧ ହେବ। ଏହି ଆପ୍ ମାଧ୍ୟମରେ ମତଦାତାମାନେ ବୁଥର ନାମ ଏବଂ ଏହାର ଅବସ୍ଥିତି ସମ୍ପର୍କରେ ସଠିକ ତଥ୍ୟ ପାଇପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେବେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ? ସାମ୍ନାକୁ ଆସିଲା ବଡ଼ ଖବର। ସିବିଏସ୍ଇ ଓ ଆଇସିଆଇସିଆଇର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସିଏଚ୍ଏସ୍ସି ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଅଭିଭାବକ ଚାହିଁ ବସିଛନ୍ତି। ତେବେ ଏସବୁ ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଅଛି। ଚଳିତ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ ସେ ନେଇ କିଛି ନିଷ୍ପତ୍ତି ହୋଇନଥିଲେ ହିଁ ଏକ ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଫଳାଫଳ ଜାରି କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାମଦେବ ବାବାଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି, କହିଲେ ଯୋଗ ଭଲ କିନ୍ତୁ ପତଞ୍ଜଳି ଉତ୍ପାଦ। ଯୋଗଗୁରୁ ବାବା ରାମଦେବ ବାବା ଓ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ମିଳିଛି ଆଶ୍ୱସ୍ତି। ପତଞ୍ଜଳିର ବିଭ୍ରାନ୍ତକର ବିଜ୍ଞାପନ ମାମଲାରେ ରାମଦେବ ବାବା ଏବଂ ବାଲକୃଷ୍ଣଙ୍କୁ ବ୍ୟକ୍ତିଗତ ରୂପେ ହାଜର ହେବା ଉପରେ ସୁପ୍ରିମକୋର୍ଟ ଆଶ୍ୱସ୍ତି ଦେଇଛନ୍ତି। କେବଳ ଏତିକି ନୁହେଁ, ରାମଦେବ ବାବାଙ୍କର କେବଳ ଏତିକି ନୁହେଁ, ଯୋଗ କ୍ଷେତ୍ରରେ ରାମଦେବ ବାବାଙ୍କର ଅବଦାନକୁ କୋର୍ଟ ମଧ୍ୟ ପ୍ରଶଂସା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ଲୋକସଭା ନିର୍ବାଚନରେ ଇଣ୍ଡିଆ ବ୍ଲକ 300 ଆସନ ଦଖଲ କରି ସରକାର ଗଢ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର କ୍ଷମତାକୁ ଫେରିପାରିବେ ନାହିଁ। ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ, ଏହା ଏକମାତ୍ର ଗ୍ୟାରେଣ୍ଟି ବୋଲି ମଙ୍ଗଳବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ବିରୁଦ୍ଧରେ ନୂଆ ଅଭିଯୋଗ ଆଣିଲା ମାଲଦ୍ୱୀପ। ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ସରକାର ପୁଣି ଥରେ ଭାରତ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଛନ୍ତି। ମୁଇଜୁ ସରକାରଙ୍କର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ସାମରିକ ପାଇଲଟମାନେ ବିନା ଅନୁମତିରେ ମାଲଦ୍ୱୀପରେ ଅପରେସନ କରୁଥିଲେ। ମାଲଦ୍ୱୀପ ସରକାରଙ୍କର ଏହି ଦାବିକୁ ଭାରତୀୟ ଉଚ୍ଚ ଆୟୋଗ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ନାମାଙ୍କନ ପରେ ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ପତ୍ତି ତାଲିକା। 3 କୋଟି ସମ୍ପତ୍ତିର ମାଲିକ ମୋଦି, 5 ବର୍ଷର ଆୟ ମାତ୍ର 84 ଲକ୍ଷ ଟଙ୍କା, ନାହିଁ ନିଜସ୍ୱ ଘର ଓ ଗାଡ଼ି। ନାମାଙ୍କନ ପରେ ସାମ୍ନାକୁ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତି ତାଲିକା। 3 କୋଟି ଟଙ୍କାର ସମ୍ପତ୍ତିର ମାଲିକ ମୋଦି, କିନ୍ତୁ 13 ବର୍ଷ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ 10 ବର୍ଷ ପ୍ରଧାନମନ୍ତ୍ରୀ ରହିବା ପରେ ମଧ୍ୟ ତାଙ୍କର ନିଜସ୍ୱ ଘର ଅବା ଜମି ନଥିବା ସତ୍ୟପାଠରେ ଦର୍ଶାଇଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ପାଖରେ ଥିବା ଏକମାତ୍ର ପ୍ଲଟକୁ ସେ ଦାନ କରିଦେଇଛନ୍ତି। ତେବେ ଗତ 17 ବର୍ଷ ମଧ୍ୟରେ ମୋଦିଙ୍କର ଅବସ୍ଥାର ସମ୍ପତ୍ତିର ମୂଲ୍ୟ 25 ଗୁଣା ବୃଦ୍ଧି ପାଇଛି। ସେହିପରି ବ୍ୟାଙ୍କ ବାଲାନ୍ସ 33 ଗୁଣା ବୃଦ୍ଧି ପାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ପୁଣି ମୋବାଇଲ ରିଚାର୍ଜ ଦର 25%, ଜନତାଙ୍କୁ ଲାଗିବ ଜବରଦସ୍ତ ଝଟକା। ନିର୍ବାଚନୀ ସରିଲେ ସାରା ଦେଶରେ 25% ବଢ଼ିବ ମୋବାଇଲ ବିଲ୍। ସାଧାରଣ ନିର୍ବାଚନ ପରେ ମୋବାଇଲ ଫୋନ ବ୍ୟବହାରକାରୀଙ୍କୁ ବଡ଼ ଝଟକା ଲାଗିପାରେ। ସେମାନଙ୍କର ବିଲ୍ ପ୍ରାୟ 25% ବଢ଼ିପାରେ। ଗତ କିଛି ବର୍ଷ ମଧ୍ୟରେ ଟେଲିକମ୍ କମ୍ପାନୀଗୁଡ଼ିକ ଚତୁର୍ଥ ଥର ପାଇଁ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। 2019ରୁ 2023 ମଧ୍ୟରେ ଏହି କମ୍ପାନୀଗୁଡ଼ିକ ତିନିଥର ଶୁଳ୍କ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଉପଭୋକ୍ତାଙ୍କ ପିଛା ସେମାନଙ୍କର ହାରାହାରି ରାଜସ୍ୱ ତ୍ୱରାନ୍ୱିତ ହେବ। ତେବେ ବ୍ରୋକରେଜ ଫାର୍ମ ଆକ୍ସିସ୍ କ୍ୟାପିଟାଲ ଏକ ରିପୋର୍ଟ ଅନୁଯାୟୀ, ଟେଲିକମ୍ କମ୍ପାନୀଗୁଡ଼ିକ ଖୁବ୍ ଶୀଘ୍ର ଶୁଳ୍କ ବୃଦ୍ଧି କରିପାରନ୍ତି। ଏହି କମ୍ପାନୀଗୁଡ଼ିକ 5G ଉପରେ ବିପୁଳ ପୁଞ୍ଜିନିବେଶ କରୁଛନ୍ତି। ଏବେ ସେମାନଙ୍କୁ ସେମାନଙ୍କର ଲାଭ ବଢ଼ାଇବାକୁ ପଡ଼ିବ। ଏହାଦ୍ୱାରା ସହରାଞ୍ଚଳ ପରିବାର ପାଇଁ ଟେଲିକମ୍ ଉପରେ ମୋଟ ଖର୍ଚ୍ଚ 3.2ରୁ 3.6% ଏବଂ ଗ୍ରାମୀଣ ପରିବାର ପାଇଁ 5.2%ରୁ 5.9କୁ ବୃଦ୍ଧି ପାଇବ। ତେବେ ଆକ୍ସିସ୍ କ୍ୟାପିଟାଲ ଆକଳନ କରିଛି ଯେ ତେବେ ଶୁଳ୍କରେ ପ୍ରାୟ 25% ବଢ଼ିବ ଟେଲିକମ୍ କମ୍ପାନୀଗୁଡ଼ିକର ରିଚାର୍ଜର ଦର। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଉରକେଲାରେ ଭିକେ ପାଣ୍ଡିଆନଙ୍କର ଦମଦାର ପ୍ରଚାର। କହିଲେ, ରାଉରକେଲା ହେବ ନୂଆ ରାଉରକେଲା, ସମସ୍ତଙ୍କୁ ମିଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ରାଉରକେଲାରେ ଭିକେ ପାଣ୍ଡିଆନଙ୍କର ଦମଦାର ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ଏଥର ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ବହୁତ ଭଲ ପାଆନ୍ତି, ହକିକୁ ଭଲ ପାଆନ୍ତି। ସୁନ୍ଦରଗଡ଼କୁ ବିଶ୍ୱ ଦରବାରରେ ଗୋଟିଏ ନୂଆ ପରିଚୟ ଦେଇଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଉତ୍ତରରେ ପ୍ରିୟଦର୍ଶୀଙ୍କର ଜୋରଦାର ପ୍ରଚାର। କହିଲେ, ମୁଁ ଜିତିଲେ ମାସକରେ ହଟାଇବି ଅଳିଆଗଦା। ବିଜେପି ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ତେବେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି। ସକାଳେ କଲ୍ୟାଣପୁର ପଞ୍ଚାୟତ, ସନ୍ଧ୍ୟାରେ ଗଡ଼କଣ ଏବଂ ରଙ୍ଗମାଣିଆରେ ରୋଡ୍ ଶୋ କରିଛନ୍ତି। ପ୍ରସାର ଭାରତୀ କେନ୍ଦ୍ର ନିକଟରୁ ଏକ ବିରାଟ ଶୋଭାଯାତ୍ରା ଯାଇ ଗଡ଼କଣ ଅଳିଆଗଦା ନିକଟରେ ପହଞ୍ଚିଥିଲେ। ହେଲେ ଅଳିଆଗଦା ପାଇଁ ଏଠାକାର ବାସିନ୍ଦାଙ୍କ ସହିତ ସ୍ଥାନୀୟ ସ୍କୁଲ ଛାତ୍ରଛାତ୍ରୀ ଅସ୍ୱାସ୍ଥ୍ୟକର ପରିବେଶରେ ଚାହୁଁଛନ୍ତି। ତେବେ ପ୍ରବଳ ଦୁର୍ଗନ୍ଧ ସହିତ ଚର୍ମ ରୋଗ ବୃଦ୍ଧି ପାଉଛି। ତେବେ ମୁଁ ନିର୍ବାଚନ ଜିତିଲେ ମାସକ ମଧ୍ୟରେ ଅଳିଆ ଗଦା ହଟାଇବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇପିଏଫ୍ଓ ଆଣିଲା ଖୁସି ଖବର, 50,000 ନୁହେଁ 1 ଲକ୍ଷ ମିଳିବ। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଏହାର ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି। ଏବେ ଇପିଏଫ୍ଓରୁ ଟଙ୍କା କାଢ଼ିବା ଅତି ସହଜ ହେବାକୁ ଯାଉଛି, କାରଣ ଇପିଏଫ୍ଓ ଅଟୋ କ୍ଲେମ୍ ବ୍ୟବସ୍ଥାର ପରିସରକୁ ଅଧିକ ବିସ୍ତାର କରିଛି। ଏ ସମ୍ପର୍କରେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏଣିକି ଟଙ୍କା ଅଧିକ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ଏବଂ ରାଉରକେଲାରେ ଜନସଭାକୁ କରିବେ ସମ୍ବୋଧନ, ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଆଜି ରାଜ୍ୟ ରାଜନୀତିରେ ପାୱାର ଶୋ। ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସଂସଦୀୟ କ୍ଷେତ୍ର ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକରେ ବିଶାଳ ଜନସଭା କରିବେ ବିଜେଡି ସୁପ୍ରିମୋ। ଏହା ସହିତ ରାଉରକେଲାରେ ମଧ୍ୟ ପ୍ରଚାର କରିବେ। ଦିନ 11:30ରେ ସେଠାରେ ପହଞ୍ଚି ବିଶାଳ ସଭାରେ ସାମିଲ ହୋଇଥିବା ବିଜେଡି ସୂଚନା ଆସୁଅଛି। ରାଉରକେଲାରୁ ଦେବଗଡ଼ ଯାଇ ବିରାଟ ସଭା ମଧ୍ୟ କରିଛନ୍ତି। ଆଜି ଅପରାହ୍ନ 4ଟାରେ ଛେଣ୍ଡିପଦା ଓ 5ଟାରେ ଆଠମଲ୍ଲିକରେ ସଭା ମଧ୍ୟ କରିଛି ବିଜେଡି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାହାରା ଟଙ୍କା ପାଇବା ପାଇଁ ହେଲେ ଆସିଲା ଏକ ବଡ଼ ଅପଡେଟ୍। ପାଖରେ ନଥିଲେ ଏହି ଡକ୍ୟୁମେଣ୍ଟ, ଯେତେ ଆପ୍ଲାଇ କଲେ ବି ଫେଲ୍ ମାରିବ, ଟଙ୍କା ମିଳିପାରିବ ନାହିଁ। ଏକ ଅପଡେଟ୍ ଆସିଲା, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। କେଉଁମାନେ ଟଙ୍କା ପାଇବେ, କାହା ପାଖରେ ଡକ୍ୟୁମେଣ୍ଟ ଅଛି, କାହା ପାଖରେ ନାହିଁ, କେଉଁଠି ଆପ୍ଲାଏ କରିବେ ଜାଣନ୍ତୁ। ସାହାରା କମ୍ପାନୀର ପଇସା ଫେରସ୍ତ ଚାହୁଁଛନ୍ତି କି? ଯଦି ଆପଣଙ୍କ ପାଖରେ ବି ନଥିବା ଡକ୍ୟୁମେଣ୍ଟ, ତାହେଲେ ପଇସା ପାଇବା ସ୍ୱପ୍ନ ହୋଇଯିବ। ସାହାରା ଗ୍ରୁପର ସମବାୟ ସମିତିରେ ତେବେ ଫସି ରହିଥିବା 10 କୋଟି ଲୋକଙ୍କର ଟଙ୍କା ଫେରସ୍ତ କରିବାର ଆଶା ଅଛି। ଜୁଲାଇ 18ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ପ୍ରକାଶିତ ଏକ ଘୋଷଣା ସାହାରା ସମବାୟ ସମିତିର ନିବେଶକମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି। ବାସ୍ତବରେ ଯେଉଁମାନଙ୍କର ଟଙ୍କା ଏଥିରେ ଅଟକି ରହିଥିଲା, ସେମାନଙ୍କୁ ଫେରସ୍ତ କରିବାର ଖବର ଆସିଅଛି। ଏଥିପାଇଁ ଏକ ଅନଲାଇନ୍ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଛି, ଯାହାର ନାମ CRCS Sharma refund portal. କିନ୍ତୁ ଆପଣଙ୍କ ପଇସା ହୁଏତ ଆପଣଙ୍କ ହାତରୁ ଯାଇପାରେ, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଇତି ରଖିନଥିବେ। ତେବେ ପ୍ରାୟ 90% ଲୋକ ସେମାନଙ୍କର ଟଙ୍କା ଫେରସ୍ତ ପାଇଁ ଅନଲାଇନରେ ଆବେଦନ କରିଛନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଲୋକଙ୍କ ମଧ୍ୟରୁ 80% ଲୋକ ଭୁଲ ଫର୍ମ ଭରିଛନ୍ତି, ସେଥିପାଇଁ ଟଙ୍କା ମିଳିପାରୁନାହିଁ।
ଅନେକ ନିବେଶକ ଅଛନ୍ତି ଯେଉଁମାନେ ସେମାନଙ୍କର ଡକୁମେଣ୍ଟକୁ ଭଲ ଭାବରେ ଦାଖଲ କରିଛନ୍ତି। ଏଥିପାଇଁ ସେମାନେ ସରକାର ଦେଇଥିବା ପ୍ରଥମ କିସ୍ତି ଟଙ୍କା ପାଇବାରେ ସକ୍ଷମ ହୋଇଛନ୍ତି। ଆଉ ଯେଉଁମାନେ ଭଲ ଭାବରେ କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କର ଟଙ୍କାଟି ଆସିପାରୁନାହିଁ। ଏବେ ବୁଝିପାରୁଥିବେ ଯେ ପାଖାପାଖି 90% ଲୋକ ଭଲସେ ଆପଣମାନେ ଫର୍ମଟି ଭରିନାହାନ୍ତି। ଯେଉଁ 10% ଲୋକ ଫର୍ମ ଭରିଛନ୍ତି, ସେମାନଙ୍କୁ ହିଁ କେବଳ ଟଙ୍କାଟି ମିଳିପାରିଛି। ତେବେ କୁହାଯାଉଛି ଯେ ସାହାରାର 25,000 କୋଟି ଟଙ୍କା ନିବେଶକଙ୍କୁ ଫେରସ୍ତ କରାଯିବ। ସେହି ଲୋକମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 5,000 କୋଟି ଟଙ୍କା ଲୋକଙ୍କୁ ଦିଆଯାଇଛି। ଏଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ନମ୍ବର, ସେହିପରି ଜମାକାରୀଙ୍କର ସଦସ୍ୟତା ନମ୍ବର, ଜମା ପ୍ରମାଣପତ୍ର କିମ୍ବା ପାସବୁକ୍ ନମ୍ବର, ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଆକାଉଣ୍ଟ ନମ୍ବର ଓ ପାନ୍ କାର୍ଡ଼ ଭଳି ଡକୁମେଣ୍ଟ ରହିବା ଉଚିତ, ଯେଉଁଠାରେ ଫେରସ୍ତ ଟଙ୍କା ଆସିବ। ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିନା ସେହିପରି ଜମାକାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ। ବୁଝିପାରୁଥିବେ, ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ବିନା ଜମାକାରୀ ଟଙ୍କା ଫେରସ୍ତ ପାଇଁ ଦାବି କରିପାରିବେ ନାହିଁ, ସୂଚନା ରହୁଅଛି। ଏଥିପାଇଁ ଆପଣମାନେ ସାହାରାର ଏଜେନ୍ସି ଯେଉଁଠି ଅଛନ୍ତି, ତାଙ୍କ ଅଫିସରେ ଯାଇ ଆବେଦନ କରନ୍ତୁ। ଏଠି ସେଠି ଆବେଦନ କରନ୍ତୁ ନାହିଁ। କେବଳ ଆପଣଙ୍କର ଅଫିସିଆଲି ଯେଉଁଠି ଅଫିସ୍ ରହିଛି, ସେହି ଜାଗାରେ ହିଁ ଆପଣମାନେ ଆବେଦନ କଲେ ହିଁ ଟଙ୍କାଟି ପାଇପାରିବେ। ସଠିକ୍ ଭାବେ ସେମାନେ ହିଁ ଫର୍ମ ଭରୁଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।